Welcome back to my YouTube channel. ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆସିଛି। ଆଉ ଆଜି ହେଲା ଟିକେ ମାର୍କେଟ ଯାଉଛି। ଆଉ ଦୀପାବଳି ବହୁତ କମ୍ ଦିନ ରହିଲା। ଆଜି ଟିକେ ଯିବା, ଆମର ଟିକେ ମେଳା ପଡ଼ିଛି, ସେଠି ଟିକେ ଦେଖିବା ଆଉ କ'ଣ ଶସ୍ତାରେ କ'ଣ ଦୀପ ଫିପ ଦେଖିବା ଟିକେ। ତାପରେ ଆମେ ଆସିବା ଆଉ କିଣାକିଣି କରିକି। ଆଉ ଚାଲନ୍ତୁ ସେଠି ପହଞ୍ଚିବା, ଡେରି ନ କରିକି ଚାଲନ୍ତୁ ଏବେ ପହଞ୍ଚିବା। ଆଉ ମୁଁ ଆସିକି ଏବେ ପହଞ୍ଚି ଯାଇଛି ପଲ୍ଲୀଶ୍ରୀ ମନ୍ଦିର ଟାଇପ୍ର ଅଛି। ମୁଁ ଆସିଛି ଏବେ ବୁଲିବାକୁ ବାର୍ଷିକ, ହଁ, ଏଇଟା କ'ଣ ମୂର୍ତ୍ତିକା, ଏଇଟା ମୂର୍ତ୍ତିକା ପଡ଼ିଛି, ବାର୍ଷିକ ମୂର୍ତ୍ତିକା କ'ଣ ଏଇଟା। ଆମେ ଆସିଛୁ ବୁଲିବା ପାଇଁ। ଆଉ ବୁଲିବା ପାଇଁ କ'ଣ ଏଇ ଦୀପ ଫିପ କ'ଣ ପଡ଼ିଛି ଏଠି, ଟିକେ ବୁଲାବୁଲି କରିବା। ଆଉ ବୁଲାବୁଲି କରିକି ଯିବା। ଦେଖ, ଭଲ ଷ୍ଟଲ୍ଟା ପଡ଼ିଛି। ଦେଖିପାରୁଥିବେ ସବୁ ମାଟିର। ସବୁ ମାଟିର ଜିନିଷ ପଡ଼ିଛି। ଆଉ ଦେଖିବା, ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି, ମାଟିର ହାଣ୍ଡି। ମାଟିର ହାଣ୍ଡି ବଢ଼ିଆ ବଢ଼ିଆ ପଡ଼ିଛି। ଦେଖିପାରୁଥିବେ।
ହ୍ୟାଲୋ, ଆସିଲଣି?
ପୁରା ବଢ଼ିଆ ଜିନିଷ ଦେଖିବାକୁ ମିଳିଲା।
ଦେଖିପାରୁଥିବେ, ମାଟିର ୱାଟରଫଲ୍ କରିଛନ୍ତି, ବଢ଼ିଆ ଲାଗୁଛି।
ଆଉ ଏଇଠି ଛୋଟଟା।
ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଅଛି ଏଇଠି।
କଣ ଏଇଟା?
ଏଠି ସବୁ ଖାଲି ମାଟିର ପଡ଼ିଛି, ସବୁ ମାଟିର। ଭଲ ଲାଗୁଛି। ଆଉ କ'ଣ କହିବି, ଏ ସବୁ ମାଟିର ସବୁ ଟ୍ରାଡ଼ିସନାଲ୍ ଜିନିଷ ଆସିଛି ଆଉ ଦୀପ ଫିପ ସବୁ ଏଇଠି ଅଛି। ଆଉ ଆପଣମାନେ ଆସନ୍ତୁ। ଆଉ ଆମର ଏଇଟା ପଡ଼ିଛି, ଆଉ ଆପଣ ଏଇଠି ବୁଲାବୁଲି କରନ୍ତୁ ଆଉ ମାର୍କେଟିଂ ଟିକେ କରନ୍ତୁ। ଆଉ ଟିକେ ଆସିଲେ ଆପଣମାନେ ବହୁତ ଭଲ ଲାଗିବ। ଏଠିକାର ସବୁ ଜିନିଷ ବହୁତ ଭଲ ଭଲ ଜିନିଷ ପଡ଼ିଛି। ଆଉ ଚାଲନ୍ତୁ ଯିବା, ଆଉ ଟିକେ ଟିକେ କ'ଣ ଅଛି ଟିକେ ବୁଲାବୁଲି କରିଦେବା, ତାପରେ ବାହାରିବା। ଆଉ ଖାଇବା ଜିନିଷ ପଡ଼ିଛି। ଆଉ ଚାଲନ୍ତୁ ଦେଖିବା ଖାଇବା କ'ଣ କ'ଣ ସବୁ ପଡ଼ିଛି ଦେଖିବା।
ନାଇଁ, ଆଜି ସାଦା ଗଳିବନି।
ଇଏ ମୋଠୁ ବି ହାଇଟ୍ ଅଛି, ପାଖାପାଖି 6 ଫୁଟ ପାଖାପାଖି ଏଇଟା ଅଛି। ଏଇଟା ପୁରା 6 ଫୁଟ ଜିନିଷଟା, ପୁରା 6 ଫୁଟ। ସେ ଦୀପର ଦାମ ହେଲା 6000 ଟଙ୍କା, ଆଉ କଟାକୁଟି ହେଇକି 5000 ଟଙ୍କା ହେବ। ମୁଁ କହିଲି, ବୋପା ମା, 5000 ଟଙ୍କା! ଆଉ ଗୋଟେ ଦୀପ 5000 ଟଙ୍କା ଦେଇ କିଣି ହେବ? ଆଉ ଦେଖନ୍ତୁ କେମିତି ଲାଗୁଛି, ମଜା ମଜା ଲାଗିଲେ ମୋତେ କହିବେ। ବଢ଼ିଆ ଜିନିଷଟା ଦେଖିଲି, ମାଟିର ଜଗନ୍ନାଥ ବଢ଼ିଆଟା ହେଇଛି। ଦେଖିବ ତ, ମାଟିର ବଢ଼ିଆ ବଢ଼ିଆ ହେଇଛି। ଏସବୁ ଦୀପ ଦେଖିବ ତ। ସେଇଟା ଟିକେ ଦେଖୁନ।
ନାଇଁ ବା, ମୁଁ ଲଣ୍ଠନ କାଟି।
ସବୁ ଦୀପ।
ମଣି ମଣ୍ଡପେ ବସିଛି, ଦେଖ ଦେଖ ଲୋ କେଡ଼େ ସୁନ୍ଦର ମଣି ମଣ୍ଡପେ ବସିଛି ବସିଛି, ଗଳାରେ ମନ୍ଦାର ନାଇଛି। ଦକ୍ଷିଣେ ତାର ଉଭା ମହେଶ, ବାମେ ଶୋଭା ସେ ଉମା, ହରି ପାଶେ ରାମା, ହର ପାଶେ ଉମା, ହରି ପାଶେ ରାମା। ଗଳାରେ ମନ୍ଦାର ନାଇଛି ନାଇଛି, ମଣି ମଣ୍ଡପେ ବସିଛି ବସିଛି।
ମନେ ରଖିଥାନ୍ତୁ, କେମିତି ଲାଗୁଛି ମତାମତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ମୋର ଟିକେ ସବସ୍କ୍ରାଇବ୍ ବଢ଼ାନ୍ତୁ ଭାଇ। ଆଉ ଏଇ ଭିତରେ ଟିକେ ଯେ ନୂଆ ବର୍ଷ ଭିତରେ ମୋର ଟିକେ ସବସ୍କ୍ରାଇବ୍ ହେଇଯାଉ। ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ମୁଁ ଏବେ ରହିଲି, ଜୟ ଜଗନ୍ନାଥ।